ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପଣ୍ଡିତ ଅଧ୍ୟାୟ 93କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏ ସଂସାରର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ସବୁ ଥିବ, ମାତ୍ର ଆମେ ନଥିବା। ଗୋଟିଏ ସଚ୍ଚା ବନ୍ଧୁ ଯେତେବେଳେ ତୁମ ପାଖରେ ଥାଏ, ସେତେବେଳେ ତୁମକୁ କାହାର ସାହାରାର ଆବଶ୍ୟକତା ପଡ଼ିନଥାଏ। ଆପଣ ଜାଣିଛନ୍ତି କି, ଆତ୍ମବିଶ୍ୱାସ ଆଉ ପ୍ରାର୍ଥନା କେବେ ବି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ମନୁଷ୍ୟର ଅଭାବ ଓ ଧନ ସମ୍ପତ୍ତି ଥାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲେ ଦିନେ ତାକୁ ହରେଇବାକୁ ପଡ଼ିଥାଏ। ସମୟ ଦେଖାଇ ଅଙ୍କା ବଙ୍କା ରାସ୍ତା ଉଠାଣି କଡ଼ାଣି କେତେ ଚାଲିବାକୁ ହେବ ଏକା ଏକା ସିନା ପଡ଼ିଉଠି ସ୍ମୃତି ପଥେ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ। ବାରମ୍ବାର ହୃଦୟକୁ ଭାଙ୍ଗି ଭୁଲ ମାଗୁଥିବା ଲୋକକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରୋବ୍ଲେମ୍ କେବେ ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ପ୍ରୋବ୍ଲେମ୍ ଆସିବ, ତା ସହିତ ଷ୍ଟ୍ରଗଲ୍ କରିବାକୁ ହେବ, ତା ଭିତରେ ପ୍ଲାନ୍ସ ଖୋଜିବାକୁ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।